ସବୁଦିନ ସମସ୍ତଙ୍କ ମନପସନ୍ଦର ଖାଇବା ବନେଇ ବନେଇ ନିଜ ମନପସନ୍ଦର ଖାଇବା ଟିକେ ଖାଇବା ବି ଭୁଲିଗଲିଣି। ମୋ ଭଳି ତ ଏମିତି ଆପଣମାନଙ୍କ ଭିତରୁ ନିଶ୍ଚିନ୍ତ କେତେ ଜଣ ଥିବେ ନା? ତ ଚାଲନ୍ତୁ, ଆଜି ସେୟାର କରୁଛି ଆପଣମାନଙ୍କ ସହିତ ମୋର ପସନ୍ଦର କିଛି ଖାଇବା। ତ ବେସିକାଲି ମତେ ଏଇ କଖାରୁ ଫୁଲରେ ଟିକେ ସଜନା ଶାଗ ପକେଇକି ତାକୁ ଟିକେ ଭାଜିକି ଖାଇବାକୁ ଭଲ ଲାଗେ। କିନ୍ତୁ ଶାଗ ଯେହେତୁ ଏଠି ମିଳିବା ଟିକେ କଷ୍ଟ, ସେଥିପାଇଁ ମୁଁ ଆଜି ଖାଲି କଖାରୁ ଫୁଲରେ କଞ୍ଚା ଲଙ୍କା, ପିଆଜ ଦେଇକି ଟିକେ ଭାଜି ନେଇଛି। ତା ସହିତ ଏ ବର୍ଷର ପ୍ରଥମ ଆମ୍ବ ଖାଇକି ଆଜି ମୁଁ ନୂଆ ହେଇଗଲି। ଆପଣମାନେ ହେଲେଣି ନା ନାଇଁ? ଆମ ଘର ପାଖେ ମୋର ଜଣେ ଭାଉଜ, ମୁଁ ଜାଣିନି ସେ ଏବେ ମୋ ଭିଡିଓ ଦେଖୁଥିବେ କି ନାହିଁ। ମୋ ସାନ ଭାଇ ତାଙ୍କୁ ଆମ ଘର ଭାଉଜ ବୋଲି କୁହେ। ତାଙ୍କ ନାଁ ଲକ୍ଷ୍ମୀ ଭାଉଜ। ଆଉ ତାଙ୍କ ହାତର ଆମ୍ବ ଛେଚା, ମାନେ ଏଇ ଆମ୍ବ ଚଟଣିଟା ଖାଇବାକୁ ନା ମତେ ବହୁତ ଭଲ ଲାଗେ। ଖାଲି ମତେ ନୁହେଁ, ଆମ ଭାଇ ଭଉଣୀ ଚାରି ଜଣଙ୍କୁ ହିଁ ଭଲ ଲାଗେ ତାଙ୍କ ହାତର ଖାଇବା। ଆଜି ଏଇ କଷି ଆମ୍ବ ଦେଖି ତାଙ୍କ କଥା ଟିକେ ମନେ ପଡିଗଲା। ଆଜିର ଖାଇବାରେ ଅଛି ପଖାଳ ଭାତ, ଚୁନା ମାଛ ଭଜା ଆଉ ଲୁଣି ଶୁଖୁଆ ଟିକେ ବେସର ଦିଆ ହେଇ ଭଜା ହୋଇଛି, ଆଉ ଆମ୍ବ ଛେଚା ସହିତ ଏଇ କଖାରୁ ଫୁଲ ଭଜା। ଟିକେ ଟାଇମ ତ ଲାଗିଲା, କିନ୍ତୁ ଆଜିର ଖାଇବା ଖାଇ ପୁରା ମଜା ଆସିଗଲା। ବାକି ଆପଣମାନଙ୍କୁ ଯଦି ଭିଡିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ନିଶ୍ଚିତ କରିଦେବେ। ଜୟ ଜଗନ୍ନାଥ।